ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଆଇଆଇଏଫଏଲ୍ ର ଯେଉଁ ସୁନା ଲୁଟ୍ ହେଇଥିଲା, ସେ ସୁନା ପ୍ରକୃତରେ କାହାର, ଏହାର ଖୋଳତାଡ଼ ବର୍ତ୍ତମାନ ପୋଲିସ ଆରମ୍ଭ କରିଛି ଏବଂ ଯାହା ତଥ୍ୟ କହୁଛି ଯେ ଆଇଆଇଏଫଏଲ୍ ପାଖରେ ଏ ସମସ୍ତ ତଥ୍ୟ ରହିଥାଏ, ଯେଉଁମାନେ ସୁନା ସେଠି ରଖିକି ବନ୍ଧକ ରଖିକି ଋଣ ନେଇଥାନ୍ତି ଏବଂ ଏହି ଆଧାରରେ ସୁନା କେଉଁମାନେ ରଖିଛନ୍ତି ତାହା ଜଣାପଡ଼ିବା ସ୍ପଷ୍ଟ। ଏଥିରେ କୌଣସି ଦ୍ୱିମତ ରହିବା ଉଚିତ ନୁହେଁ ଯେ ସୁନା କାହାର ବା ସୁନାର ମାଲିକ କିଏ। କିନ୍ତୁ ଏଇ ଯେଉଁମାନେ ସୁନା ରଖିଛନ୍ତି ସେମାନେ ସୁନା ଆଣିଲେ କେଉଁଠୁ? କୌଣସି ଜାଗାରେ ଚୋରି କରାଯାଇଥିବା ସୁନା ବା ଚୋରା ସୁନା ଯାହାକୁ ଆମେ କହୁଛୁ, ତାକୁ ଏଠି ବନ୍ଧକ ରଖାଯାଇକି ଋଣ ନିଆଯାଇଛି କି? ଏସବୁ ବାବଦରେ ଯେଉଁ ବ୍ୟବସ୍ଥା ରହିଥାଏ, ଯେଉଁ ପ୍ରୋସିଜିଓର ରହିଥାଏ, ତାକୁ ଆଇଆଇଏଫଏଲ୍ ଯେଉଁଟାକି ଏନବିସିଏଫ୍ରେ ଯେଉଁଟା ଏନବିଏଫ୍ସି, କ୍ଷମା କରିବେ, ଏନବିଏଫ୍ସିରେ ଯେଉଁଟା ରେଜିଷ୍ଟର ହେଇଥାଏ, ସେଇ ଆଧାରରେ ଏମାନେ ଯେଉଁ ନିୟମ ରହିଛି, ଗାଇଡ଼ଲାଇନ୍ସ ରହିଛି, ତାକୁ ଏମାନେ ପାଳନ କରିଛନ୍ତି କି? ଏସବୁ ପ୍ରସଙ୍ଗକୁ ନେଇ ଆଜିର ମୁଦ୍ଦା ରହିଛି, ଆଲୋଚନା ଭିତରକୁ ଯିବା। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ମୋ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ବ୍ୟାଙ୍କର ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ବଟକୃଷ୍ଣ ତ୍ରିପାଠୀ ପୂର୍ବତନ ଆଇଜି, ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଲଗାତାର ଭାବେ ଗୋଟେ ବଡ଼ ଚିନ୍ତା ବା ଗୋଟେ ବଡ଼ ଆଶଙ୍କା ପ୍ରକଟ ପାଉଛି ଯେ ପ୍ରକୃତରେ ଆଇଆଇଏଫଏଲ୍ରେ ଯେଉଁ ସୁନା ରହିଥିଲା, ସେ ସୁନାକୁ ଲୁଟ୍ କରିବାର ଯେଉଁ ଯୋଜନା କରାଯାଇଥିଲା, ଆଇଆଇଏଫଏଲ୍ ସେଇ ନିର୍ଦ୍ଦିଷ୍ଟ ଘରୋଇ ସଂସ୍ଥାର ଯେଉଁ କର୍ମଚାରୀମାନେ ଏଥିରେ ସଂଶ୍ଳିଷ୍ଟ ଥିଲେ ଏବଂ ବର୍ତ୍ତମାନ ପୋଲିସର କାର୍ଯ୍ୟାନୁଷ୍ଠାନ ଯଦି ଦେଖିବା, ମଣିପୁରମ ଯେଉଁ ଗୋଲ୍ଡ ଲୋନ୍ ଯେଉଁ ସଂସ୍ଥା ରହିଥାଏ, ଗୋଲ୍ଡ ଲୋନ୍ ଶାଖା ମ୍ୟାନେଜରକୁ କମିଶନରେଟ୍ ପୋଲିସ ବାନ୍ଧିଛି ଯେତେବେଳେ, ଏବଂ ତାଙ୍କର ଲିଙ୍କ ମଧ୍ୟ ଏଠୁ ଏଷ୍ଟାବ୍ଲିଶ ହେଉଛି ବା ତାଙ୍କର ମଧ୍ୟ ସମ୍ପର୍କ ଥିବା ଏ ଲୁଟ୍ରେ ଜଣାପଡ଼ୁଛି। କୋଉଠି ନା କୋଉଠି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାରେ ସିଏ ଗୋଟେ ପ୍ରମୁଖ ଭୂମିକା ନେଇଥାଇପାରନ୍ତି। ସେ ତ ଜାନକୀଶ ବଡ଼ପଣ୍ଡା, ଯେହେତୁ ଆପଣ ବ୍ୟାଙ୍କିଂ ସେକ୍ଟରକୁ ବହୁତ ପାଖରୁ ଜାଣିଛନ୍ତି, ନିକଟରୁ ପରଖିଛନ୍ତି, ମୁଁ ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି ଯେ ଏହା ସମ୍ଭବପର ହେଲା କେମିତି? କାରଣ ବ୍ୟାଙ୍କର ଗୋଟେ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ରହିଥାଏ, ସେଇ ବ୍ୟବସ୍ଥା ଭିତରେ ଯେଉଁ ସୁନା ଗହଣା ବନ୍ଧକ ରଖାଯାଏ ତାକୁ ସୁରକ୍ଷିତ ରଖାଯାଇଥାଏ, ତାହା ବାହାରକୁ ଆସିଲା କେମିତି, ଲୁଟ୍ କରାଗଲା କେମିତି?
ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ସୁନାଟାକୁ ଜଣେ ଲୋକ ବ୍ୟାଙ୍କରେ ବନ୍ଧକ ଦେଇକରି କିଛି ଋଣ ନେଉଛନ୍ତି, ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ବ୍ୟାଙ୍କର ନିୟମ ଅଛି। ସିଏ ଆପଣଙ୍କର ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କମ୍ପାନିଜ୍ ହୁଅନ୍ତୁ, ଯେମିତି ଆପଣ ମଣପୁରମ୍ ହେଉ କିମ୍ବା ଆପଣଙ୍କ ମୁଥୁଟ ଫାଇନାନ୍ସ ହୁଅନ୍ତୁ କିମ୍ବା ଏଇ ଯେଉଁ IFL ହୁଅନ୍ତୁ, IIFL ହୁଅନ୍ତୁ, ଏମାନଙ୍କର ଏକ ନିର୍ଦ୍ଦିଷ୍ଟ ନୀତି ଉପରେ ସେମାନେ କାମ କରନ୍ତି।
ଆଜ୍ଞା
ତାଙ୍କର ହେଡ଼୍ ଅଫିସରୁ ତାଙ୍କୁ ସର୍କୁଲାର ଦିଆଯାଇଥାଏ, ଏତିକି ଓଜନକୁ ଏତିକି ଗ୍ରାମ ଦେବେ, ଏଇଭଳି ଭାବରେ ସୁନାକୁ ପରୀକ୍ଷା କରିବେ, ତାଙ୍କର ନିର୍ଦ୍ଦିଷ୍ଟ ସବୁ କେତେ ଗୁଡ଼ିଏ ନିୟମ ଅଛି।
ଆଜ୍ଞା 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 ଆଜ୍ଞା
ସେଇଭଳି ଏକ ସାଧାରଣ ନିୟମ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କରିଛନ୍ତି ଏବଂ ପ୍ରାୟ ସବୁ ବ୍ୟାଙ୍କର ଉଣା ଅଧିକ ସମାନ ସେଇ ନିୟମରେ ଦିଅନ୍ତି। ତେଣୁକରି ଆମକୁ ଯେଉଁ ଟଙ୍କାଟି ମନେକରନ୍ତୁ ବ୍ୟାଙ୍କରେ ରଖୁଛେ, ଟଙ୍କା ଆକାରରେ ରଖୁଛନ୍ତି, ଅନେକ ଲୋକମାନେ ଗହଣା ଆକାରରେ ଇନଭେଷ୍ଟମେଣ୍ଟ କରୁଛନ୍ତି। କିଛି ଲୋକ ମଧ୍ୟ ଇନଭେଷ୍ଟମେଣ୍ଟ ନ କଲେ ମଧ୍ୟ ଆବଶ୍ୟକତା ଅନୁସାରେ ଗୋଟେ ଝିଅଟେ ବାହାଘର ବେଳକୁ ସୁନା ଗହଣା ଦେଉଛନ୍ତି। ତେଣୁ ଆମେ ସବୁ ଭାବୁ ଯେ ଏଇ ଯେଉଁ ଜାଗାଟିଏ କିଣା ହେଇଛି କିମ୍ବା ଗହଣାଟିଏ କିଣା ହେଇଛି, ସେଇଟାକୁ ଆବଶ୍ୟକ ପଡ଼ିଲେ ତାକୁ ଟଙ୍କାରେ କନଭର୍ଟ କରିବା କେମିତି?
ରାଇଟ୍ ଆଜ୍ଞା
ତେଣୁ ଯେଉଁ ଲିକ୍ୱିଡ଼ିଟି ତାକୁ କୁହାଯାଏ। ତେଣୁ ସୁନା ଗହଣା ଗୋଟେ ଲିକ୍ୱିଡ଼ିଟି ଅଛି ବୋଲି ଆମେ କହିବା ଯେ ଯାହା ଦୁଆରେ ଥୋଇ ଦେଇକି ମଧ୍ୟ ଟଙ୍କା ନେଇପାରିବା, କିଛି ସୁଧ ଦେବାକୁ ପଡ଼ିବ।
ଆଜ୍ଞା
ଏଇ ଯେଉଁ ପ୍ରକାରର ବ୍ୟାଙ୍କିଂ ଏବଂ ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କମ୍ପାନିଜ୍ ମାନେ ଆସିଲେ, ସେମାନେ ମଧ୍ୟ ଏଇ ଜିନିଷଟାକୁ ବୁଝିଲା ପରେ ସେମାନେ ସୁନାକୁ ରଖିକିରି ଋଣ ଦେବାକୁ ଆରମ୍ଭ କଲେ।
ରାଇଟ୍ ହଁ
ତେଣୁ ସେଥିପାଇଁ କି ବିଭିନ୍ନ ପ୍ରକାର କୃଷି ପାଇଁକି କୃଷି ଋଣ ଦିଆଗଲା, ଯେଉଁଥିରେ ସୁଧ କମ୍ ପଡ଼ିଲା। ଅଣକୃଷି ପର୍ପସ୍ରେ ହଠାତ୍ କିନା ମୋର ଗୋଟେ କାମ ପଡ଼ିଲା, ମୁଁ ସୁନାଟି ଘରେ ନେଇକି ଥୋଇଦେଲି ଏବଂ କିଛି ଋଣ ନେଇଗଲି, ଏଇଟାକୁ ମଧ୍ୟ ସରଳୀକୃତ ଭାବରେ କରାଗଲା। ଏବଂ ସେଥିପାଇଁ ଯେମିତି ପ୍ରଥମରୁ କହୁଥିଲି, ରିଜର୍ଭ ବ୍ୟାଙ୍କର ଯେଉଁଟା ଗାଇଡ଼ଲାଇନ୍ ଅଛି ସେଇ ନିୟମ ଆଧାରରେ ଏବଂ ସେ ନିର୍ଦ୍ଦିଷ୍ଟ ବ୍ୟାଙ୍କର ଆଧାରରେ।
ଓକେ ଆଜ୍ଞା, ମୁଁ ଟିକେ ଏକଦମ ଏ ଗାଇଡ଼ଲାଇନ୍ସ ଭିତରେ ଯେହେତୁ ଗୋଟେ ପ୍ରଶ୍ନ ଉଠୁଛି, ପ୍ରକୃତରେ କେତେ ଜଣଙ୍କର ଏଠି ସୁନା ଥିଲା, ଏ ସୁନାର ମାଲିକ କିଏ, ଏସବୁ କ'ଣ ତଥ୍ୟ ଆଇଆଇଏଫଏଲ୍ ପାଖରେ ନଥିବ? ପୋଲିସ କ'ଣ ସହଜରେ ତଥ୍ୟ ପାଇପାରିବନି? ମୁଁ ଜାଣିବାରେ ଏସବୁ ଡକୁମେଣ୍ଟେଡ୍ ଥାଏ। ସୁନା ଯାହା ବନ୍ଧକ ରଖାଯାଇଥାଏ କୌଣସି ମୁଣ୍ଡା ସୁନା ବା ସୁନା ବିସ୍କୁଟ ନୁହେଁ, ବ୍ୟବହାର କରାଯାଉଥିବା ସୁନା ହାରଟିଏ ହେଉ, ସୁନା ମୁଦିଟିଏ ହେଉ, ଆବଶ୍ୟକତା ପଡ଼ିଲେ ଲୋକଟିଏ ତାକୁ ବନ୍ଧକ ରଖିଥାଏ ଏବଂ ବନ୍ଧକ ଆକାରରେ ସେମାନଙ୍କୁ ଟଙ୍କା ମିଳିଥାଏ ଏବଂ ସେଇ ଟଙ୍କାକୁ ନେଇ ଆବଶ୍ୟକତା ସେମାନେ ମେଣ୍ଟେଇଥାନ୍ତି। ଯେତେବେଳେ ପରିଶୋଧ କରିଥାନ୍ତି ତାଙ୍କର ଅଳଙ୍କାରକୁ ସେମାନେ ଫେରି ପାଇଥାନ୍ତି ଏବଂ ସେ ଅଳଙ୍କାର ଯେଉଁଟା ବନ୍ଧକ ରଖାଯାଏ ତାର ସମ୍ପୂର୍ଣ୍ଣ ଭାବେ ବିବରଣୀ, ତାର ଫଟୋଗ୍ରାଫ ମଧ୍ୟ ନିର୍ଦ୍ଦିଷ୍ଟ ଘରୋଇ ସଂସ୍ଥା ଲିପିବଦ୍ଧ ବା ରେକର୍ଡଭୁକ୍ତ କରିକି ରଖିଥାନ୍ତି। ତ ଏଇ ଆଧାରରେ କ'ଣ ଜଣାପଡ଼ିବନି ଏସବୁ ସୁନାର ମାଲିକ କିଏ, ଟଙ୍କା କିଏ ରଖିଛନ୍ତି, କିଏ ନେଇଛନ୍ତି?
ହଁ, ଆପଣ ଦେଖନ୍ତୁ, ଜଣେ ଲୋକ ଯେତେବେଳେ ସୁନାଟିକି ବନ୍ଧକ ରଖିକିରି ଲୋନ୍ଟି ନେଉଛନ୍ତି, ତାଙ୍କ ପାଇଁ ନିହାତି ଆବଶ୍ୟକତା ହେଉଛି KYC, ମାନେ ସେମାନେ ତାଙ୍କର ନିଜର ପରିଚୟ ପତ୍ର ସେମାନଙ୍କୁ ଦେବାକୁ ପଡ଼ିବ, ଠିକଣା ଦେବାକୁ ପଡ଼ିବ।
ଏକଦମ ଗୁରୁତ୍ୱପୂର୍ଣ୍ଣ।
ଏବଂ ସେଇଟାକୁ ହିଁ ଆପଣ ଜାଣିଥିବେ, ଆଜିକାଲି ଆଧାର ପାଇଁ କାର୍ଡ଼ରେ ଆପଣଙ୍କର ଯେଉଁ ନମ୍ବରଟି ଅଛି, ସେ ଅନୁସାରେ ଆପଣ ଟିପ ଚିହ୍ନ ସହିତ ତାର ଆଖିର ମେଳ ଅଛି ଏବଂ ଆଖିର ମଧ୍ୟ ମେଳ ଅଛି।
ଆଜ୍ଞା।
ତେଣୁ ପ୍ରତ୍ୟେକ ବ୍ୟାଙ୍କରେ ଆପଣ ଯେତେବେଳେ ଗୋଟେ ସୁନା ଋଣ ବା ଗୋଟେ ଆକାଉଣ୍ଟ ଖୋଲିବା ପାଇଁ ଯାଉଛନ୍ତି, ସେତେବେଳେ ସେ ଆପଣଙ୍କ ଟିପ ଚିହ୍ନଟାକୁ ସେଇ ଇଲେକ୍ଟ୍ରୋନିକ୍ ମେଥଡ଼ରେ ନେବେ। ଯଦି ମ୍ୟାଚ୍ କଲା, ତେବେ ଆପଣଙ୍କୁ ସେମାନେ କେୱାଇସିରେ ଆପଣ କଷ୍ଟମର ହିସାବରେ ଗ୍ରହଣ କରିବେ ଏବଂ ଆପଣଙ୍କୁ ସୁନା ଋଣଟି ଦେବେ। ସେତେବେଳେ ଆପଣଙ୍କର ସୁନାର ବିବରଣୀ ତ ଦେବେ ହିଁ ଦେବେ, ତା ସଙ୍ଗେ ସଙ୍ଗେ ଆପଣଙ୍କର ବ୍ୟକ୍ତିଗତ ବିବରଣୀ ମଧ୍ୟ ସେଥିରେ ଲିପିବଦ୍ଧ ହେଲା।
ଓକେ।
ଆପଣ ଠିକଣା, ପରମାନେଣ୍ଟ ଠିକଣା, ପ୍ରେଜେଣ୍ଟ ଠିକଣା, ଯେହେତୁ ଆଧାର ସାଙ୍ଗରେ ଲିଙ୍କ ଅଛି।
ହଁ
ତାପରେ ଆପଣ ଯେଉଁ ଗହଣା ଗୁଡ଼ିକ ଦେଲେ, ଯେମିତି ଆପଣ କହୁଥିଲେ, ଠିକ୍ କହୁଥିଲେ ଯେ ଆମେ ବ୍ୟବହାର କରୁଥିବା ସୁନା ଗହଣାକୁ ଦିଆଯାଇପାରିବ। ଆଜି ଆମେ ସୁନା ଦୋକାନରୁ ଗୋଟେ ସୁନା କିଣି ଆଣିଲେ ବା ଚୋରି କରିକି ଆଣିଲେ ଏବଂ ସେଇଟାକୁ ବ୍ୟାଙ୍କରେ ଦେଲେ, ବ୍ୟାଙ୍କ ମାନେ ଗ୍ରହଣ କରିବେ ନାହିଁ। ଦେଖାଯାଏ ସେଥିରେ ଝାଳ ଦାଗ ଅଛି କି ନାହିଁ, ମଇଳା ଅଛି ଲାଗିଛି କି ନାହିଁ ଇତ୍ୟାଦି
ପୁରା ତାକୁ ମାନେ ଇନ୍ସପେକ୍ସନ କରାଯାଏ, ପୁରା ପରୀକ୍ଷା ନିରୀକ୍ଷା କରାଯାଏ।
କରାଯାଏ, ଦାଗ ହେଇଛି କି ନାହିଁ, ଚେପା ଟୋଲା ଅଛି କି ନାହିଁ, ସେଥିରେ ଥିବା ବିଭିନ୍ନ ପ୍ରକାରର ଆପଣ ଯେହେତୁ 18 କ୍ୟାରେଟରୁ କମ୍ ଥିଲେ ନେବେ ନାହିଁ।
ରାଇଟ୍ ରାଇଟ୍ ରାଇଟ୍। ହଁ
ଏବଂ ଆପଣଙ୍କୁ ଏମିତି କରାଯାଉଛି, ମନେ କରନ୍ତୁ ଗୋଟେ particular bank, State Bank of India ଗୋଟେ ସୁନା ମୁଦ୍ରାଟିଏ ମନେ କରନ୍ତୁ ବିକ୍ରି କରୁଛି। ଆପଣ ଜାଣିଥିବେ 5 ଗ୍ରାମ, 10 ଗ୍ରାମ, 2 ଗ୍ରାମର ମଧ୍ୟ ମୁଦ୍ରା ବିକ୍ରି କରନ୍ତି।
ଆଜ୍ଞା ଆଜ୍ଞା। ରାଇଟ୍।
ସେଇଟାକୁ ଯଦି ମୁଁ କିଣିଛି ଏବଂ ମୋ ପାଖରେ ରସିଦ ଅଛି, ତେବେ ମଧ୍ୟ ସେ ବିରୁଦ୍ଧରେ, ତା ଏଗେନଷ୍ଟରେ ମଧ୍ୟ ଲୋନ୍ ଦିଆଯାଇପାରିବ, ବନ୍ଧକ ନିଆଯାଇପାରିବ ଇତ୍ୟାଦି।
ହଁ, ବନ୍ଧକ କରିପାରିବି ଆଜ୍ଞା, କିନ୍ତୁ ରସିଦ ଥିବା ଦରକାର।
ରସିଦ ଥିବା ଦରକାର।
ରାଇଟ୍।
ଏ ସମସ୍ତ ପ୍ରକାରର ପ୍ରିକସନ୍ ନେଲା ପରେ ସେଇ ଯେଉଁ IFSL, IIFSL ହୁଅନ୍ତୁ କିମ୍ବା ଯେକୌଣସି ଗୋଟେ ବ୍ୟାଙ୍କ ହୁଅନ୍ତୁ, ସେମାନଙ୍କ ପାଖରେ ଟୋଟାଲ ରେକର୍ଡ଼ ରହିଲା।
IIFL, ହଁ, ଯେକୌଣସି ଘରୋଇ ସଂସ୍ଥା ହୁଅନ୍ତୁ।
ରେକର୍ଡ଼ ରହିଲା ମାନେ ମୁଁ ସୁନା ଦେଲି, ତା ପାଇଁ ଗୋଟେ ଆପ୍ଲିକେସନ୍ ଫର୍ମ ରହିବ, ମୁଁ ସୁନାରେ କ'ଣ କ'ଣ ଦେଲି ତା ରହିବ, ଯେଉଁ ବଣିଆ ତାକୁ ପରୀକ୍ଷା କରିଛି ସିଏ ଦସ୍ତଖତ କରିକି ତାକୁ ସେ ଗ୍ରହଣ କଲା ବୋଲିକି, ତାକୁ ଦେଖିଲା ବୋଲିକି ଦସ୍ତଖତ ରହିବ ଏବଂ ସମସ୍ତ ହାର୍ଡ଼ କପି ସହିତ ଇଲେକ୍ଟ୍ରୋନିକାଲି ମଧ୍ୟ କିଛି ଡାଟା ଗୁଡ଼ାକ ରହିଲା, ଯେଉଁଟାକି ଏକା ସାଙ୍ଗରେ ଯିଏ ତାକୁ ଆକ୍ସେସ୍ କରିପାରିବ ଆକାଉଣ୍ଟକି, ତାଙ୍କ ହେଡ଼୍ ଅଫିସରେ ମଧ୍ୟ ତାକୁ ଦେଖିପାରିବେ।
ଆଜ୍ଞା। ହଁ ହଁ। ଓକେ। ରାଇଟ୍ ରାଇଟ୍
ମାନେ ପରବର୍ତ୍ତୀ କାଳରେ ଯଦି ଆପଣ ଅନ୍ୟ କୌଣସି ଏକ IFL ବ୍ରାଞ୍ଚରେ ଯଦି ଆପଣ 10,000 ଟଙ୍କା ଜମା କରିଦେଲେ ଲୋନ୍ ଆଡ଼କୁ, ତା ମଧ୍ୟ ଗ୍ରହଣ କରାଯାଇପାରିବ।
ରାଇଟ୍। ହଁ ହଁ ହଁ। ସାର୍, ଏ ପ୍ରସଙ୍ଗକୁ ନେଇକି ମୁଁ ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀଙ୍କ ପାଖକୁ ଯିବା ପୂର୍ବରୁ ମୁଁ ଟିକେ ଆପଣଙ୍କ ଠାରୁ ଆଉ ଗୋଟିଏ ଲିଙ୍କ ଖାଲି ସ୍ପଷ୍ଟ କରିବାକୁ ଚାହୁଁଛି। ଯେହେତୁ NBFCର କଥା କୁହାଯାଉଛି, ନନ୍ ବ୍ୟାଙ୍କିଂ ଫାଇନାନ୍ସ କମ୍ପାନିଜ୍ର କଥା କୁହାଯାଉଛି, ନନ୍ ବ୍ୟାଙ୍କିଂ ଫାଇନାନ୍ସ କମ୍ପାନିଜ୍ରେ ପ୍ରକୃତରେ ଯେଉଁ ଟଙ୍କା ଦିଏ ନେଣଦେଣ ହେଇଥାଏ, ଏଇଟା ପବ୍ଲିକ ମନି ନା ପ୍ରାଇଭେଟ ମନି?
ନାଇଁ, ଦେଖନ୍ତୁ, ଜନସାଧାରଣଙ୍କର ଟଙ୍କା ବା ଜନସାଧାରଣଙ୍କର ଗହଣାପତ୍ର ସେଇଠି ରଖାଗଲା, କିନ୍ତୁ ଥରେ ସେଇଟା ତାଙ୍କ ପାଖକୁ ଗଲା ପରେ ସେଇଟା ହେଉଛି ତାଙ୍କର ହିଁ ପ୍ରପର୍ଟି।
ସେଇଟା ତାଙ୍କ ପ୍ରପର୍ଟି ହେଇଯାଏ। ରାଇଟ୍। ହଁ
ସେଥିରେ ଲୋକ, ସେଇଟା ଦେଶର ପ୍ରପର୍ଟି ନୁହେଁ।
ହଁ
ପବ୍ଲିକ ମାନେ ହତ ହେଉଛି ଦେଶ, ଯେଉଁଟା ହେଉଛି ବ୍ୟକ୍ତିଗତ।
ହଁ ଆଜ୍ଞା।
ମୁଁ ମନେ କରନ୍ତୁ ସୁନା, ମୁଁ ମଧ୍ୟ ଲାଇସେନ୍ସ ନେଇକିରି, ରିଜର୍ଭ ବ୍ୟାଙ୍କରୁ ଲାଇସେନ୍ସ ନେଇକିରି ମୋ ଘରେ ମଧ୍ୟ ମୁଁ ବନ୍ଧ ରଖିପାରିବି, ଲୋକଙ୍କୁ ଋଣ ଦେଇପାରିବି।
ଆପଣ ମଧ୍ୟ ବନ୍ଧକ ରଖିପାରିବେ। ଓକେ। ହଁ, ତେଣୁ ଏଇଟା ସ୍ପଷ୍ଟ ହେବା ଦରକାର ଯେ ଯେଉଁ ଟଙ୍କା IIFL ଦେଉଛି ସେଟା IIFLର ଟଙ୍କା ଏବଂ ଯେଉଁ ସୁନାଟି IIFL ପାଖରେ ବନ୍ଧକ ରଖାଯାଉଛି ସେଇଟା IIFLର ସମ୍ପତ୍ତି ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଋଣ ପରିଶୋଧ ନ ହେଇଛି ଋଣ।
ତେଣୁ ମୁଁ ଏଇଟା ବ୍ୟକ୍ତିଗତ, ଯଦିଓ ଗହଣା ଗୁଡ଼ିକ ସାଧାରଣ ଲୋକମାନଙ୍କର।
ଓକେ, ଏକଦମ ସ୍ପଷ୍ଟ କଥା। ମୁଁ ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ମୁଁ ଆପଣଙ୍କ ଠାରୁ ଟିକେ ଜାଣିବାକୁ ଚାହୁଁଛି, ଏଇ ଆଧାରକୁ ଯଦି ନେଇକି ଯିବା ଏବଂ କୌଣସି ଗୋଟିଏ NBFC ଅର୍ଥାତ୍ ନନ୍ ବ୍ୟାଙ୍କିଂ ଫାଇନାନ୍ସ କମ୍ପାନିଜ୍ର ସୁନା ଲୁଟ୍ ହୁଏ, ଏ ବାବଦରେ ଅଭିଯୋଗ ପୋଲିସ ପାଖରେ ପହଞ୍ଚେ, ଆବଶ୍ୟକତା ଉପୁଜୁଛି କି ଜଣେ ବ୍ୟକ୍ତି ଏ ଉପରେ ଯାଇକି ବ୍ୟକ୍ତିଗତ ଭାବେ ଗୋଟେ ଅଭିଯୋଗ ପୋଲିସ ପାଖରେ ଦାଖଲ କରିବ? ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ମୋତେ ଶୁଣିପାରୁଛନ୍ତି ଆପଣ? ବୋଧହୁଏ ଯୋଗାଯୋଗ ସମ୍ଭବ ହେଇପାରୁନି।
ମୁଁ ଆପଣଙ୍କୁ ଏହାର ଉତ୍ତର ଟିକେ ଦେଉଛି, ମୁଁ ଟିକେ ଉତ୍ତର ଦେଉଛି ଏଇଆ।
ଆଜ୍ଞା, ଓକେ, ଆଜ୍ଞା, ହଁ
ମନେ କରନ୍ତୁ ମୁଁ ଆଜି ଟଙ୍କା ଟିକେ ନେଇକିରି ଗଲି ବ୍ୟାଙ୍କକୁ ଏବଂ ବ୍ୟାଙ୍କରେ ବା NBFC ଗଲି ଏବଂ ସେଠି ମୁଁ ଟଙ୍କା ଟିକେ ଦେଇଦେଲି।
ହଁ, ହୁଁ ହୁଁ
ପଚାରିଲି କେତେ ଟଙ୍କା ଅଛି, କମ୍ପ୍ୟୁଟର ଦେଖିକି କହିଲେ ଏଠି 10,003 ଟଙ୍କା ଅଛି। ମୁଁ 10,003 ଟଙ୍କା ଡ୍ୟୁ ଦେଇଦେଲି।
ଆଜ୍ଞା, ଡ୍ୟୁ।
ଦେଲା ପରେ ମୋ ଗହଣାଟି ମୋର ମୁଁ ପାଇବି।
ହଁ, ତାପରେ ଆପଣ କ୍ୱେଶ୍ଚିନ୍ କରିପାରିବେ। ରାଇଟ୍ ରାଇଟ୍।
ମୁଁ ଗହଣା ବେଳକୁ ସେ ଆଜ୍ଞା ଗହଣା ନାହିଁ, କାହିଁକି କୁଆଡ଼େ ଗଲା ନା ଚୋରି ହେଇଛି ଗଲା କାଲି ରାତିରେ।
ହଁ ହଁ,
ମୁଁ ନ୍ୟାଚୁରାଲି ପୋଲିସକୁ ଯାଇପାରିବି, କାରଣ ମୋର ଗହଣା ସେ ନେଇଛନ୍ତି, ମୋତେ ଦେଉନାହାନ୍ତି।
ଓକେ। ଆର ଲିଗାଲିଟିଜ୍ ମଧ୍ୟ ଟିକେ କ୍ଲିୟର ହେଇଯିବା। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ପ୍ରକୃତରେ ଏଇ ଯେଉଁ ଲିଗାଲ କମ୍ପ୍ଲିକେସି ଆସୁଛି ଟିକେ ଆପଣ ସ୍ପଷ୍ଟ କରନ୍ତୁ। ଏଇ ଯେଉଁ ମାନେ ଟେକ୍ନିକାଲିଟିଜ୍ ରହୁଛି, ବନ୍ଧକ ରଖାଯାଇଥିବା ସୁନାର ମାଲିକ ପ୍ରକୃତରେ କିଏ? ଯିଏ ବନ୍ଧକ ରଖିଛନ୍ତି ନା ଯାହା ପାଖରେ ବନ୍ଧକ ରହିଛି?
ଶୁଣନ୍ତୁ, ଦୁଇଟି ଏକ ସମାନ।
ହୁଁ
ଆପଣ ଦେଖିବେ ଯେଉଁ NBFC କଥା କହୁଛନ୍ତି,
ହୁଁ
ଏମାନେ ବି ଗାଇଡେଡ଼ ଦ୍ୱାରା RBI ଦ୍ୱାରା।
ରାଇଟ୍।
RBIଙ୍କୁ ଲାଇସେନ୍ସ ଦେଉଛି ଏବଂ RBIକୁ ମଝିରେ ମଝିରେ ଅଡ଼ିଟ୍ ଇନ୍ସପେକ୍ସନ୍ ମଧ୍ୟ କରୁଛି ଏବଂ RBI ୟାଙ୍କ ପ୍ରତି ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇପାରୁଛି, ଦରକାର ପଡ଼ିଲେ ସସ୍ପେଣ୍ଡ କରିଦେଉଛି।
ହୁଁ ହୁଁ ହୁଁ
ଯେମିତି କିଛି ଆପଣଙ୍କ ବନ୍ଧକ ବ୍ୟାଙ୍କ ଫ୍ୟାଙ୍କ କଥା କୁହାଗଲା, ସେସବୁ ମଧ୍ୟ କିଛି
ଲାଇସେନ୍ସକୁ ରଦ୍ଦ କରିଦିଆଯାଉଛି। ରାଇଟ୍ ରାଇଟ୍ ରାଇଟ୍।
ରଦ୍ଦ କରିଦେବେ, ସସ୍ପେଣ୍ଡ କରିଦେଇପାରିବେ ବା। କିନ୍ତୁ ଗୋଟେ କଥା ହେଉଛି ଯେ ଆଜିକାଲି କମ୍ପ୍ୟୁଟର ଯୁଗରେ ମାନେ ଆପଣଙ୍କର ସବୁ ବ୍ରାଞ୍ଚ ସହିତ ବୋଧେ ଲିଙ୍କ ଥିବ, କାହିଁକିନା IIFL ଗୋଟିଏ ଭଲ କମ୍ପାନୀ, ପୁରୁଣା କମ୍ପାନୀ, ଏବଂ କେମିତି ଭାବରେ ଏଇଟା ହେଲା, ଯେହେତୁ ଏଇଟା ସମ୍ଭବ ହେଲା ସେଠିକାର ଷ୍ଟାଫ୍ ମାନେ ଏଟାକୁ ଗୋଟେ ଡକାୟତର ରଙ୍ଗ ଦେଇକି ଏମାନେ ନେଇଗଲେ।
ହଁ, ଏକଦମ
ତେଣୁ କଥାଟା ହେଉଛି ଯେ ବାଡ଼ କ୍ଷେତ ଖାଇଗଲା ଯଦି କୁହାଯାଇପାରିବ।
ମାନେ ବାଡ଼ କ୍ଷେତ ଖାଇଗଲା।
ରାଇଟ୍।
କିନ୍ତୁ ବଡ଼ କଥାଟା ହେଉଛି କ'ଣ ନା ଯେ ଏଇ ଘଟଣାଟା ଆଜି ନୂଆ ନୁହଁ, ଏ ବହୁତ ସମୟରେ ମଧ୍ୟ ଏପରି ଦେଖାଯାଇଛି ଯେ ନନ୍ ବ୍ୟାଙ୍କିଂ ଫାଇନାନ୍ସ କମ୍ପାନୀରେ ଛୋଟ ଛୋଟ ବ୍ରାଞ୍ଚ ଗୁଡ଼ାରେ ଏଗୁଡ଼ାର ତାର କିଛି କରପ୍ଟ ଅଫିସରଙ୍କର ସହାୟତାରେ ଏବଂ ଏଗୁଡ଼ିକ ଏପରି ହେଇଥାଏ।
ହଁ,
କିନ୍ତୁ ନାଇଁ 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 ନାଇଁ, ବର୍ତ୍ତମାନ
ନାଇଁ, ତାହା ତ ପୋଲିସ ସ୍ପଷ୍ଟ କରିସାରିଛି ଯେ ବ୍ଲୁ ପ୍ରିଣ୍ଟ, ଯୋଉ ବ୍ଲୁ ପ୍ରିଣ୍ଟରେ ସେଠିକାର ଲେଡି ଅଫିସର ଯିଏ ଥିଲେ ସିଏ ମଧ୍ୟ ଇନଭଲ୍ଭ ଥିଲେ ଏବଂ ସେମାନେ ପୁରା କନ୍ସପିରେସି କରିକି ତାକୁ ବାହାରକୁ ନେଇଛନ୍ତି।
ତାପରେ ଆସିବା ଯେ ଯେଉଁଟା ଆପଣ କହୁଥିଲେ ଯେଉଁ ଭିକ୍ଟିମ୍ କଥା, ବର୍ତ୍ତମାନ ଏଇଠି ଯେତେ ଜଣ ବନ୍ଧକ ସମସ୍ତେ ଭିକ୍ଟିମ୍, ଯାହାର ବିଶେଷ କରି ଚୋରି ହେଇଛି।
ରାଇଟ୍। ହଁ ହଁ ହୁଁ
ବର୍ତ୍ତମାନ ଏମାନେ ଯେଉଁ ଚୋରି ହେଇଛି ଆକୁ IIFL ଦେବାକୁ ବାଧ୍ୟ।
ହୁଁ ହୁଁ
ଯଦି IIFL ଆକୁ ନ ଦେଉଛି ତାହେଲେ ଆପଣଙ୍କର ରିଜର୍ଭ ବ୍ୟାଙ୍କ ତାର ବୋର୍ଡ଼ ଅଫ୍ ଡାଇରେକ୍ଟର ମିଟିଂରେ
ହୁଁ ରାଇଟ୍, ଆଇଆଇଏଫଏଲ ର ଲାଇସେନ୍ସକୁ ରଦ୍ଦ କରିବ।
କରିକି ତାଙ୍କୁ ବାଧ୍ୟ କରି ଦେବା ପାଇଁ। ତେଣୁ ଲୋକମାନେ ସତର୍କତା ଅବଲମ୍ବନ କରନ୍ତୁ। ବଡ଼ କଥା ହେଲା ଯେ
ନାଇଁ, ଏଠି ଆଉ ଗୋଟିଏ ସନ୍ଦେହ, ବିରାଟ ବଡ଼ ସନ୍ଦେହ ସାମ୍ନାକୁ ଆସୁଛି।
ନା, ଇନ୍ସୁରାନ୍ସ ବି ଅଛି।
ସେ ସନ୍ଦେହ ହେଉଛି ଯେ ଏଠି କୌଣସି ପ୍ରକାର ଫେକ୍ ଆକାଉଣ୍ଟ କରିବା ସମ୍ଭବପର କି? ଆଇଆଇଏଫଏଲ ରେ ଯୋଉ କଥା ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା କହୁଥିଲେ, KYC, know your customer, ଯେ ମାନେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଗ ଯାହାକି ଇମ୍ପ୍ଲିମେଣ୍ଟ ହେଇଛି। ତେଣୁ ସେଠି ଗୋଟିଏ ଫେକ୍ ଆକାଉଣ୍ଟ କରିକି ସୁନା ବନ୍ଧକ ରଖିବା ଏବଂ ତା ବାବଦରେ ଋଣ ନେବା, ଏଇଟା ସମ୍ଭବ କି?
ସମ୍ଭବ ଯଦି ଆପଣଙ୍କର KYCଟି ରଖୁଛନ୍ତି ସେ IIFL ବ୍ରାଞ୍ଚର ଲୋକମାନେ, ସେମାନେ ଦେଖିଲେ KYC ଯାହା ଦେଇଛି ଏହା ଠିକ୍ ଅଛି, ଯଦିଓ ସେ ଜାଣିଲେ ଯେ KYC ଯାହା ସେ ଫିଲ୍ଅପ୍ କରୁଛି ଏହା ଠିକ୍ ନୁହଁ, କିନ୍ତୁ ମୁଁ ଭାବୁଛି ଏଠି ହେବାଟା ଟିକେ କଷ୍ଟ ଏଇଥିପାଇଁ ହେଇଥିବ ଯେ କାହିଁକିନା ଯଦି ଆକୁ ଇମିଡ଼ିଏଟଲି, କାହିଁକିନା ଏତେ ବଞ୍ଚ ଅଫ୍ କାମ ଆସେ ଯେ ପ୍ରତ୍ୟେକ KYCକୁ ଭେରିଫାଏ କରିବା ପାଇଁ IIFL main branch ବା ତାର ଅଡ଼ିଟ୍ ବ୍ରାଞ୍ଚ ବା ତାର ଯେଉଁ ବି ବ୍ରାଞ୍ଚ କହିପାରିବେ ଯାହାକୁ ଏ କାର୍ଯ୍ୟଟାକୁ ଏଣ୍ଟ୍ରଷ୍ଟ କରାହେଇଛି, ହୁଏତ ହେଇପାରିନଥିବେ କିମ୍ବା ଦେଖିଥିବେ ଏଇଟା ଗୋଟେ ପୁରୁଣା ବ୍ରାଞ୍ଚ, ଗୋଟେ ପୁରୁଣା ଅଫିସର ଏଟାକୁ ଫରୱାର୍ଡ଼ କରୁଛି।
ହୁଁ ହଁ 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 ହୁଁ ହୁଁ
ତେଣୁ କେତେବେଳେ ବେଳକୁ ମଧ୍ୟ ଦେଖି
ନାଇଁ, ନିର୍ଦ୍ଦିଷ୍ଟ ଫୋକସ୍ ହେଉଛି ତା ଭିତରେ ଜଣେ ବ୍ୟକ୍ତି ଏଇ ପୁରା ପ୍ରସଙ୍ଗରେ ନିଜ ନାଁରେ ଗୋଟିଏ ଆକାଉଣ୍ଟ କରିକି ଲୋନ୍ ନେଉଛନ୍ତି, ଆକାଉଣ୍ଟ କ୍ଲୋଜ୍ କରିସାରିଲା ପରେ ତାଙ୍କ ନାଁରେ ଆଉ ଜଣେ ବ୍ୟକ୍ତି ଲୋନ୍ ନେଇପାରିବେ କି?
ନେଇପାରିବା। ଆକାଉଣ୍ଟ କ୍ଲୋଜ୍ ହେଲା ପରେ ସେ ଆକାଉଣ୍ଟଟା ନମ୍ବରଟା ହିଁ ଭେନିସ୍ ହେଇଯିବ, ଆଉ ଗୋଟେ ଆକାଉଣ୍ଟରେ ଆଉ ଜଣେ ନେବ ତାକୁ।
ଏକ୍ଜାକ୍ଟଲି।
ଗୋଟେ ଯଦି ମାନେ ଗୋଟେ କଷ୍ଟମର ଅଛି, ସେ କହିଲା ନାଇଁ ମୁଁ 5 ଗ୍ରାମ ସୁନା ଛାଡ଼ି ଦେଇଛି, ମୁଁ ଆଉ ଥରେ ଆଣିକି ଆଉ କିଛି ସୁନା ଦେବି, ଆଉ ସେଇ ପରିମାଣର ଯେତିକି ମୋତେ ପରମିଟେଡ଼ ଅଛି ସେ ଆମାଉଣ୍ଟ ନେଇପାରିବ।
ହଁ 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 ହଁ
ଆକାଉଣ୍ଟଟା କଣ୍ଟିନ୍ୟୁ କରିବ ଯେମିତି ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟ ପରିକା, କିନ୍ତୁ ୱାନ୍ସ ଆକାଉଣ୍ଟ ଯେତେବେଳେ ମାନଙ୍କର ସେ ନେଇଗଲା, ତାର ବ୍ୟାଙ୍କ ସାଙ୍ଗେ ସମ୍ପର୍କ ମାନେ ଏଇ ଯେଉଁ NBFC ସାଙ୍ଗେ ତାର ସମ୍ପର୍କ କମ୍ କଟିଗଲା।
ହଁ ଏବଂ ଆଉ ଗୋଟିଏ ଆଧାର ଉପୁଜୁଛି, ଯୋଉ ଅର୍ଣ୍ଣାମେଣ୍ଟସ ରଖିଥିବ ମ୍ୟାଚିଂ ଅର୍ଣ୍ଣାମେଣ୍ଟସ ମଧ୍ୟ ତାକୁ ରଖିବାକୁ ପଡ଼ିବ, ନହେଲେ ସେତିକି ପରିମାଣର ବା ସେଇ ଆକାଉଣ୍ଟକୁ କଣ୍ଟିନ୍ୟୁ କରିବା ସମ୍ଭବପର ହବନି।
ନାଇଁ, ଆପଣ ଯେଉଁଟା କହୁଥିଲେ ମୁଁ ଆଉ ରିପିଟ୍ କରିବା ଚାହୁଁନି।
ହଁ
ଆପଣ ଯେମିତି କହୁଥିଲେ ଡିଟେଲ୍ସ ଡେସ୍କ୍ରିପସନ୍, ଯାହାକୁ ବି ଜାନକୀ ବାବୁ ବାଧ୍ୟ କହିଲେ ଯେ ହଁ ସେ ଗୋଟେ ବ୍ୟାଙ୍କର ହିସାବରେ ସେ କହିଲା ଏଗୁଡ଼ା।
ହଁ ହଁ
ଆପଣ ଶୁଣନ୍ତୁ, ଆପଣଙ୍କର ଯେତେବେଳେ ନୋଟ୍ଟି ଫେକ୍ ହେଇପାରୁଛି, ଅନ୍ୟାନ୍ୟ ଜିନିଷ ଫେକ୍ ହେବାର କେଉଁଠି ଅସୁବିଧା ଅଛି?
ହଁ ହଁ
ତେଣୁ ବଡ଼ ମାନେ କଥା ହେଲା ଯଦି ଏଇଟା ଗୋଟେ ଯେତେବେଳେ ଇମିଡ଼ିଏଟଲି KYCଟାକୁ ଯଦି ତାଙ୍କର ସିଷ୍ଟମଟା ଏଇଆ ଥିବ ଯେ ଯେଉଁ ବ୍ରାଞ୍ଚ ପଠାଉଛି ସେ ସେଠିକାର ରିଜନାଲ୍ ଅଫିସକୁ ପଠାଇବ, ରିଜନାଲ୍ ଅଫିସ ସ୍କ୍ରୁଟିନି କରିବ, ତାପରେ ହେଡ୍ ଅଫିସକୁ ସ୍କ୍ରୁଟିନି କରିବ, ଯଦି ଏଇ ବ୍ୟବସ୍ଥା ଥିବ ତାହେଲେ ଏଇଟା କେମିତି ସମ୍ଭବ ହେଲା ଗୋଟେ ଡାଉଟ୍ର କଥା।
ହଁ ହଁ ହୁଁ
କିନ୍ତୁ ବେଳେବେଳେ କ'ଣ ହୋଇଥାଏ ନା, ଗୋଟିଏ ଓଲ୍ଡ ଯେହେତୁ ଏଇଟା ଗୋଟେ ସଂସ୍ଥା ଥିଲା ଏବଂ ଏମ୍ପ୍ଲୟି ମଧ୍ୟ ଗୋଟେ ତାଙ୍କର ପୁରୁଣା ଏମ୍ପ୍ଲୟି ଥିଲେ, କିଛି ଗୁଡ୍ ଫେଥରେ ମଧ୍ୟ ତା KYC ଗୁଡ଼ାକୁ ୱିଦାଉଟ୍ ଭେରିଫିକେସନରେ ଓକେ କରିଦିଆଯାଇଛି ଯେଉଁଠି ଇନ୍ସପେକ୍ସନ୍ ଲେଭେଲରେ।
ହୁଁ ହୁଁ ହୁଁ
ତେଣୁ ଏଇ ପ୍ରୋବ୍ଲେମଟା ଆସିଛି। କିନ୍ତୁ ଏତେ କଥା ଯେ ଏଇ ଯେଉଁମାନଙ୍କର ସୁନା ଗହଣା ଯାଇଛି ସେମାନେ ନିଶ୍ଚିତ ଭାବେ ସୁନା ଗହଣା ପାଇବେ। କିନ୍ତୁ ଇଏ ମଧ୍ୟ ଗୋଟେ ଚେତେଇ ଦେଲା ଯେ ବର୍ତ୍ତମାନ ସମସ୍ତେ ବନ୍ଧକ ରଖିବା ପୂର୍ବରୁ ଆକୁ ଟିକେ ନିଜେ ନିଜେ ସଚେତନ ହେବା କଥା।
ରାଇଟ୍। ହଁ,
ଏବଂ
ନାଇଁ, କିନ୍ତୁ ଆର ଗୋଟେ ଅନ୍ୟ ଦିଗକୁ ମୁଁ ପରବର୍ତ୍ତୀ ସମୟରେ ଆସୁଛି। ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ ଆମ ସହିତ ବର୍ତ୍ତମାନ ଯୋଗାଯୋଗ ସମ୍ଭବପର ହେଇପାରିଛି ଶ୍ରୀଯୁକ୍ତ ତ୍ରିପାଠୀଙ୍କର। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ ଜଣାଉଛି। ଏ ପୁରା ପ୍ରସଙ୍ଗ ଭିତରେ ଆମେ ଟିକେ ଜାଣିବାକୁ ଚାହୁଁଛୁ ଯେ ପୋଲିସ ଯୋଉ ଦିଗରେ ଅନୁସନ୍ଧାନ କରୁଛି ଏବଂ ଆଇଆଇଏଫଏଲରେ ବନ୍ଧକ ରଖାଯାଇଥିବା ଯୋଉ ସୁନା ତାର ମାଲିକ କିଏ ବା ତାର କୋଉ ଲୋକମାନେ ପ୍ରକୃତରେ ତାର ଦାବିଦାର ଅଛନ୍ତି, ଆବଶ୍ୟକତା ଉପୁଜୁଛି କି ଯୋଉ ଲୋକମାନେ ଦାବିଦାର ଅଛନ୍ତି ସେମାନେ ଅଭିଯୋଗ କରିବାର ଆବଶ୍ୟକତା ଉପୁଜୁଛି କି ଯେ ଆମ ସୁନା ପଳେଇଛି ବୋଲିକି? କାରଣ ସେମାନେ ବନ୍ଧକ ରଖିଛନ୍ତି, ଟଙ୍କା ନେଇଛନ୍ତି, ଯେ ପର୍ଯ୍ୟନ୍ତ ବନ୍ଧକ ଅଛି ସେ ପରିମାଣର ସମ୍ପତ୍ତି ନିର୍ଦ୍ଦିଷ୍ଟ ଘରୋଇ ସଂସ୍ଥା ବା NBFC, ଯୋଉଟା ନନ୍ ବ୍ୟାଙ୍କିଂ ଫାଇନାନ୍ସ କମ୍ପାନିଜ ମାନେ ରହିଛନ୍ତି, ସେମାନଙ୍କର ବୋଲି ଆମେ ଅନ୍ତତଃ ପରିଗଣନା କରୁ, ନିୟମ ମଧ୍ୟ ସେଇଆ କହୁଛି। ତେଣୁ ଏଇ ଆଧାରରେ ଆବଶ୍ୟକତା ଉପୁଜୁଛି କି ଜଣେ ବ୍ୟକ୍ତିଗତ ଭାବେ ଏ ନେଇକି ଅଭିଯୋଗ କରିବେ?
ନାଇଁ, ଯେ ବନ୍ଧକ ରଖିଛି ସେ ତ ତାର ସମସ୍ତ ଡିଟେଲ, ଠିକଣା ଏବଂ ତାର ଆଡ୍ରେସ୍ ସବୁ ତ ଦେଇଥିବ।
ହୁଁ ଏକଦମ।
ଏବଂ ଯେଉଁମାନେ ବନ୍ଧକ ରଖୁଛନ୍ତି ସେମାନେ ମଧ୍ୟ ତାଙ୍କର ଯେଉଁ ବ୍ୟାଙ୍କ ରଖିଲା ବନ୍ଧକ, ସେମାନେ ମଧ୍ୟ ସବୁ ଡିଟେଲ୍ସଟା ନେଇଥିବେ।
ହୁଁ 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 ହୁଁ
ଆଉ ଯଦି ନେଇଥିବେ, ଏବେ ଯେତେବେଳେ ଚୋରି ଗଲା କି ଇଏ ହେଇଛି, ତେଣୁ ସେ ନିଶ୍ଚୟ କ୍ଲେମ୍ କରିବ ଯେ ମୁଁ ଏଇ ଏଇ ଡେଟ୍ରେ ଦେଇଥିଲି, ଏଇ ଏଇ ଟଙ୍କା, ମୁଁ ଏତିକି ଟଙ୍କା ନେଇଛି, ମୋର ଏତିକି ସୁନା ବନ୍ଧା ପଡ଼ିଛି।
ହଁ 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 ଆଜ୍ଞା
ଏଇଟା ତ ସେ କ୍ଲେମ୍ କରିପାରିବ।
ହଁ
ଏବଂ ବ୍ୟାଙ୍କ ମଧ୍ୟ ଡେଟ୍ ୱାଇଜ୍ ସିରିଆଲି ରଖୁଥିବ, କେଉଁ ଦିନ କେଉଁ ଲୋକ କେତେ କେତେ ସୁନା ବନ୍ଧା ଦେଲା ଏବଂ କେତେ ଟଙ୍କା ନେଲା, ତାର ଗୋଟେ ଡିଟେଲ ହିସାବ ରଖୁଥିବ।
ହଁ ହୁଁ ଏବଂ କେତେ ଟଙ୍କା ସୁଝିଲା, କେମିତି ସୁଝିଲା ତା ମଧ୍ୟ ରହୁଥିବ ହିସାବରେ।
ଏବଂ ବର୍ତ୍ତମାନ ତାକୁ ଉପଯୁକ୍ତ ଭାବରେ ଯଦି ହଁ, ତାର ନିଶ୍ଚୟ ଥିବ।
ଆଜ୍ଞା
କେତେ ଟଙ୍କା ସୁଝିଲା ଆଉ କେତେ ଟଙ୍କା ତାର ବାକି ରହିଲା, ଏଇଟା ତ ନିଶ୍ଚୟ ରହିବ, କାହିଁକିନା ଡେ ଟୁ ଡେ ଆକାଉଣ୍ଟିଂ ହେବ।
ହଁ ଏକଦମ ହୁଁ
ବର୍ତ୍ତମାନ ମୋ ମତରେ ବର୍ତ୍ତମାନ ଏକୁ ତାଙ୍କର ଅଡ଼ିଟର ଉପଯୁକ୍ତ ଭାବରେ ଅଡ଼ିଟ୍ କରିକିରି
ହୁଁ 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 ହଁ
କଷ୍ଟମର ୱାଇଜ୍ ବାହାର କରିବ କିଏ କେତେ ଟଙ୍କା ସୁଝିଛି ଏବଂ କାହା ଉପରେ କେତେ ଟଙ୍କା ବାକି ଅଛି ଏବଂ କେଉଁମାନେ ଟଙ୍କା ବା ଏ ସୁନା ବନ୍ଧକ ଦେଇଥିଲେ, ସେମାନଙ୍କ ଠିକଣାଟାକୁ ଉପଯୁକ୍ତ ଭାବରେ ଆସର୍ଟନ କରିବେ।
ହଁ ଓକେ ହଁ ହଁ
କାହିଁକି ପସିବିଲିଟି ଅଛି ଯେ ବହୁତ ଲୋକ ବେନାମୀ ଟ୍ରାଞ୍ଜାକ୍ସନ୍ କରିପାରିଥାନ୍ତି।
ଆଚ୍ଛା
ବେନାମୀ ଟ୍ରାଞ୍ଜାକ୍ସନ୍ ମଧ୍ୟ କରି କେମିତି ହେବ ବେନାମୀ?
ହଁ
ନା, ବେନାମୀ ଯାହାର ଅଧିକା ଥିବ, ସେ ସୁନା ଆଣି ତାର ନିଜ ନାଁରେ ନ ରଖି ଆଉ କାହା ନାଁରେ ରଖିଥିବ,
ହୁଁ ଏକଦମ
କରି ଟଙ୍କା ନେଇଯାଇଥିବ।
ହୁଁ
ଏଇଟା ମଧ୍ୟ ସମ୍ଭାବନା ଥିବ।
ରାଇଟ୍ ରାଇଟ୍
ତେଣୁ ପ୍ରକୃତରେ ଭଲ ଭାବରେ ଅଡ଼ିଟ୍ କରିକିରି କେଉଁ ଲୋକ, ତାଙ୍କର ଆଡ୍ରେସ୍, ତାଙ୍କର ଠିକଣା, କେତେ ଟଙ୍କା ଦେଇଛି, କେତେ ଟଙ୍କା ପାଇବ, ଏ ସବୁକୁ ଆସର୍ଟନ କରିବା ଦରକାର।
ହଁ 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 ଓକେ, କିନ୍ତୁ ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ଯେଉଁ ବେନାମୀ ଟ୍ରାଞ୍ଜାକ୍ସନର କଥା କୁହାଯାଉଛି ବା ଯେଉଁ ଗୋଟେ ସନ୍ଦେହ ଉପୁଜୁଛି ଯେ ଭୂତ ମାଲିକ ଯିଏ ସିଏ ପ୍ରକୃତରେ ଉତ୍ତରାଧିକାରୀ ସେଇ ମାନେ ଯୋଉ ସୁନାର ନୁହନ୍ତି, ତାଙ୍କ ନାଁରେ ଆଉ ଜଣେ ସୁନା ରଖିଛନ୍ତି, ଏହା ସମ୍ଭବପର ଯଦି ହେଇଥିବ ଆକୁ ଧରିବା ସମ୍ଭବପର କି?
ତା ନହେଲେ ଆମେ ଉପଯୁକ୍ତ ନାଇଁ, ଯଦି ଶୁଣ, ଧରିବା ସମ୍ଭବପର ତ ନୁହଁ।
ହଁ
କାହିଁକି ଯଦି ଜଣେ ତାର ବେନାମୀ ଟ୍ରାଞ୍ଜାକ୍ସନ୍ କରିଥିବ, ତା ନାଁରେ ନ ରଖିକରି ଆଉ ଜଣଙ୍କ ନାଁରେ ରଖିଥିବ, ବର୍ତ୍ତମାନ ସେ ତାକୁ କ୍ଲେମ୍ କରିବନି ବା ଯେଉଁ ଆଡ୍ରେସ୍ ଦେଇଥିବ ସେ ଆଡ୍ରେସ୍ରେ ସେ ଟ୍ରେସ୍ ହେବନି, ତାହେଲେ ସେ ଟଙ୍କାଟା ଅଟୋମେଟିକାଲି ଫରଫିଟେଡ୍ ହେବ, ସେ ସୁନାଟା ଅଟୋମେଟିକାଲି ଫରଫିଟେଡ୍ ହେବ ଏବଂ ତାଠୁ ଆଦାୟ କରିହେବନି।
ଆଜ୍ଞା ହଁ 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 ହଁ
ଆଇନରେ ବି ସେ ବ୍ୟବସ୍ଥା ଅଛି।
ତା ସୁନାଟା ଫରଫିଟେଡ୍, କାହିଁକିନା ସୁନାଟା ତ ବନ୍ଧା ରଖିଛି।
ଓକେ ଓକେ, ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ଆପଣଙ୍କର ପୋଲିସ ଅଭିଜ୍ଞତା ଭିତରେ ମୁଁ ଟିକେ ବୁଝିବାକୁ ଚେଷ୍ଟା କରୁଛି ଯେ ଯଦି ଏଇଭଳି ଏକ ପରିମାଣର ସୁନାକୁ ଲୁଟ୍ ହେଇଛି ଏବଂ ପରବର୍ତ୍ତୀ ସମୟରେ ପୋଲିସ ତାକୁ ଯେତେବେଳେ ଜବତ କରୁଛି, ଏବଂ ମୁଁ ଯେତିକି ବୁଝିପାରୁଛି ଏ ଘଟଣାକୁ, କାରଣ ପ୍ରାଥମିକ ଭାବେ ଯେତେବେଳେ ବନ୍ଧକ ରହିଥାଏ ନିର୍ଦ୍ଦିଷ୍ଟ NBFC ର କଷ୍ଟଡି ଭିତରେ ସେଇ ସୁନାଟି ରହିଥାଏ ଏବଂ ଲୁଟ୍ ହେଇସାରିଲା ପରେ ବର୍ତ୍ତମାନ ଯେଉଁ ଲୁଟ୍ ଟଙ୍କା ବା ଲୁଟ୍ ଗହଣା ଗୁଡ଼ିକ ଧରାଗଲା, ଏଇଟା ବର୍ତ୍ତମାନ ପୋଲିସ କଷ୍ଟଡି ଭିତରକୁ ଆସିଲା। ବର୍ତ୍ତମାନ ରିକଭର ପାର୍ଟକୁ ଯଦି ଯିବା, ସେ ପ୍ରୋସିଜିଓରଟା କେମିତି? NBFC ନିର୍ଦ୍ଦିଷ୍ଟ ତଥ୍ୟ ପ୍ରମାଣ ଆଧାରରେ ସେଇ ସବୁ ସୁନାକୁ ରିକଭର କରିବ ନା ସିଧାସଳଖ ଭାବେ କଷ୍ଟମର ମାନଙ୍କ ସହିତ ଲିଙ୍କ କରାଯିବ?
ଦେଖନ୍ତୁ, ପୋଲିସର କାମ ହେଲା ଯେ ତଦନ୍ତ ସମୟରେ ଯେଉଁ ଚୋରି ଜିନିଷକୁ ରିକଭର କରିବାକୁ ଚେଷ୍ଟା କରିବ ଏବଂ ଯେଉଁ ପ୍ରପର୍ଟି ରିକଭର ହେଲା ସେ ପ୍ରପର୍ଟିକୁ ଆଇଡେଣ୍ଟିଫାଏ କରାଯିବ, ଏ ପ୍ରପର୍ଟି କାହାର, ଏ ପ୍ରପର୍ଟି ବ୍ୟାଙ୍କର, ଯଦି ବ୍ୟାଙ୍କରୁ ଚୋରି ହେଇକରି ରିକଭରି ହେଇଥିବ, ସେ ଲୋକଙ୍କ ଇଏ ଅନୁଯାୟୀ ଯଦି ରିକଭରି ହେଇଥିବ, ତା ରିକଭରି ହେଲା ପରେ ବ୍ୟାଙ୍କ କହିବ ଏ ପ୍ରପର୍ଟିଜ କାହାର।
ହଁ ହଁ ଓକେ ହଁ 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 ହୁଁ ହୁଁ ହୁଁ
ଏ କାହିଁକିନା ବ୍ୟାଙ୍କ ତ ସୁନା ବନ୍ଧା ରଖିଛି, ସେ ତ ବ୍ୟାଙ୍କ କହିବ ଏ ପ୍ରପର୍ଟିଜ କାହାର ଏବଂ ଯେଉଁ ଲୋକ ବନ୍ଧା ଦେଇଥିବ, ମାନେ ବନ୍ଧା ଦେଇକରି ଟଙ୍କା ନେଇଥିବ, ସେ ମଧ୍ୟ ଆଇଡେଣ୍ଟିଫାଏ କରିବ ଏ ପ୍ରପର୍ଟି ମୋର।
ଆଜ୍ଞା ଆଚ୍ଛା ହଁ ହଁ ଓକେ,
ଏଇଟା ଆଇଡେଣ୍ଟିଫାଏ କଲା ପରେ ଯାହା ଜଣାପଡ଼ିବ।
ଅର୍ଥାତ୍ ମୁଁ ଏଇଆ ବୁଝୁଛି, ଜବତ ହୋଇଥିବା ସୁନାର ସମସ୍ତ ତଥ୍ୟ ପ୍ରମାଣ ବ୍ୟାଙ୍କ ମଧ୍ୟ ରଖିବ, ଯୋଉ ଡକୁମେଣ୍ଟ ଆଧାରରେ ସୁନାକୁ ବନ୍ଧକ ରଖାଯାଇଥିଲା, ଏବଂ ସେଇ ଆଧାରରେ ବ୍ୟକ୍ତିବିଶେଷ ମଧ୍ୟ ଯିଏ ରଖିଥିଲେ ତାକୁ ସିଏ ରିଏନ୍ସିଓର କରିବେ ବା ପୁଣି ଥରେ ନିଶ୍ଚିତ କରିବେ, ହଁ ଏ ଟଙ୍କା ବା ଏ ଗହଣା ମୋର। ତେଣୁ ସେଇ ଆଧାରରେ ହୁଏତ ବ୍ୟାଙ୍କକୁ ସେଇ ସୁନା ଗହଣା ଫେରିପାରେ ଯାହା ବନ୍ଧକ ପୂର୍ବରୁ ରହିଥିଲା। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ମୁଁ ଆପଣଙ୍କ ପାଖକୁ ଆସୁଛି ଏ ପ୍ରସଙ୍ଗ ନେଇକି, ଯେଉଁ ଆଧାରରେ ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ ତର୍ଜମା କରୁଥିଲେ ଯେ ଯେଉଁ ଲୋକମାନଙ୍କର ସୁନା ସେମାନେ ଆକୁ କ୍ଲେମ୍ କରିବାର ଆବଶ୍ୟକତା ରହିଛି, ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ ପ୍ରେଜେଣ୍ଟ ଷ୍ଟାଟସକୁ ନେଇକି ଯିବା, ଏପର୍ଯ୍ୟନ୍ତ ଯେହେତୁ କୌଣସି କ୍ଲେମ୍ ବା କ୍ଲେମାଣ୍ଟ ଆସିନାହାନ୍ତି, ତେଣୁ ଆମେ ଏଇଆ ଧରି ନେବା କି, ଉଚିତ ହେବ କି ଏହା ଧରିବା ଯେ ସୁନା ବେନାମୀ ସୁନା ଥିଲା, କୌଣସି ଲୋକଙ୍କର ବା କୌଣସି ଦାବିଦାର ଆର ନାହାନ୍ତି?
ଶୁଣନ୍ତୁ, ଯେହେତୁ ଏ ସୁନା ଗୁଡ଼ା ଗୋଟେ କ୍ରିମିନାଲ କେସ୍ରେ ଇନଭଲ୍ଭ ଏବଂ ଗୋଟେ କ୍ରିମିନାଲ କେସ୍ ମଧ୍ୟ ଇନଷ୍ଟିଚ୍ୟୁଟ୍ ହେଇଛି ଏବଂ ସେଇ କେସ୍ର ତଦନ୍ତକାରୀ ଅଫିସର ଏଇ ସୁନା ଗୁଡ଼ିକ, ସୁନା ବା ଗହଣା ଗୁଡ଼ିକୁ ସିଏ ଗୋଟେ ସିଜର ଲିଷ୍ଟ କରିଛନ୍ତି ଏବଂ ଏଇ ସିଜର ଲିଷ୍ଟଟା ହେଲା କୋର୍ଟର ପ୍ରପର୍ଟି ଏବଂ ସିଜର ଆର୍ଟିକଲ ଗୁଡ଼ା ହୁଏତ ପୋଲିସ ରଖିପାରେ, ନହେଲେ କୋର୍ଟ ମାଲଖାନା ରଖିପାରେ, କିନ୍ତୁ ଯେହେତୁ ଗୋଟେ ସୁନା ତେଣୁ ପୋଲିସ ଆକୁ କଷ୍ଟଡ଼ିରେ ରଖିବ।
ହୁଁ ହଁ ହୁଁ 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 ହୁଁ
କିନ୍ତୁ ବର୍ତ୍ତମାନ ଯେଉଁମାନେ ଏ ସୁନାକୁ ବନ୍ଧକ ପକେଇକି ଟଙ୍କା ନେଇଥିବେ, ସେମାନେ ଟଙ୍କା ସୁଝିଲେ ମଧ୍ୟ ଟିକେ ସୁନା ଯେଉଁଗୁଡ଼ିକ ଜବତ ହେଇଛି ପର୍ଟିକୁଲାରଲି ସେଗୁଡ଼ା ଟିକେ ମିଳିବା କଷ୍ଟ ହେବ।
ହୁଁ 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 ଆଚ୍ଛା।
କାହିଁକିନା ମିଳିବା କଷ୍ଟ ମାନେ ସିଧା ସିଧି ସେମାନେ ପାଇବେନି।
ହଁ
ସେମାନେ ଗୋଟେ CrPCର ସେକ୍ସନ୍ 457 ଅଛି ଯେ ଯେମିତି ଗୋଟେ ସିଜ୍ ପ୍ରପର୍ଟିକୁ କେମିତି ରିଲିଜ୍ କରିହେବ।
ଆଚ୍ଛା। ହୁଁ ହୁଁ
ତେଣୁ କୋର୍ଟକୁ ସେମାନେ ଗୋଟେ 457 ପିଟିସନରେ ଦେବେ ଏବଂ କୋର୍ଟ ତାଙ୍କୁ ସାଟିସ୍ଫାଏ ହେବେ ଯେ ସେ ମୋତେ ତଥ୍ୟ ଦେବେ, ମୁଁ ଯେଉଁ ଏତେ ନମ୍ବର ଆକାଉଣ୍ଟରେ ମୁଁ ଏଇଟା ରଖିଥିଲି, ମୋର ପ୍ରପର୍ଟି ଏଇଆ ଥିଲା ଏବଂ ମୁଁ ଏ ପ୍ରପର୍ଟିଟା କ୍ଲେମ୍ କରୁଛି।
ହଁ ହଁ ହଁ
କୋର୍ଟ ତାରେ କୋର୍ଟ ହୃଦୟଙ୍ଗମ ହେବେ। ହେଲା ପରେ ମଧ୍ୟ ଯଦି ସେ ଲକ୍ଷେ ଟଙ୍କାର ଗୋଟେ ଗୋଲ୍ଡ ଦେଉଛନ୍ତି କୋର୍ଟ ବା ନେକଲେସଟା ଦେଉଛନ୍ତି ବା ଯାହା ବି ଦେଉଛନ୍ତି, ସେ ତାଙ୍କୁ ଗୋଟେ 2 ଲକ୍ଷ ଟଙ୍କାର ପ୍ରପର୍ଟି ଗ୍ୟାରେଣ୍ଟି ମାଗିବେ ଯେ ଯେହେତୁ ଏଇଟା ଗୋଟେ ମ୍ୟାଟରଟା ବର୍ତ୍ତମାନ ସବଜୁଡିସ୍ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି ଏବଂ ଯେତେବେଳେ କୋର୍ଟକୁ ପଳେଇ ଆସିବ ସେ ମ୍ୟାଟରଟା ସବଜୁଡିସ୍ ହେଇକି ରହିଲା, କେସ୍ଟା ଡିସ୍ପୋଜ ହେବାଟା ତ ଟିକେ କଷ୍ଟ, ସମୟ ସାପେକ୍ଷ ଲାଗିବ। ତେଣୁ ଏଇଥି କରିକି ଗୋଟେ ଜିମା ନାମାରେ ଦେବେ, ସେଠି ମଧ୍ୟ ଅଣ୍ଡରଟେକିଂ ଦେବେ ଯେ ମୁଁ ଯେତେବେଳେ ଦରକାର ହେବ ଏ ସୁନା ଅଳଙ୍କାରକୁ ମୁଁ କୋର୍ଟରେ ଡିପୋଜିଟ୍ ମାନେ ପ୍ରେଜେଣ୍ଟ କରିବି। ତେଣୁ ଯେହେତୁ ଯଦି ସିଜର ଯେଉଁଟା ହେଇନଥିବ, ସେ ତ ମୁଁ ଭାବୁଛି ସିଜର ତ ନ ହେଇକି ଏମିତି ଗୋଟେ ଜିନିଷ କିଛି ନଥିବ, ନିଶ୍ଚିତ ଭାବେ ସିଜର ହେଇଥିବ।
ସବୁ ସିଜର ହେଇଥିବ।
ତେଣୁ ଏଇ ଗୋଟିଏ ଯେଉଁ କଥାଟା, ଏଇଟା ହିଁ କେବଳ ଲୋକଙ୍କ ପାଇଁ ଗୋଟେ ଖରାପ ସମୟ ଆସିପାରେ।
ହଁ
ଏବେ କୋର୍ଟକୁ ଯିବେ, ଏବେ ପ୍ରପର୍ଟି ତାର ଦୁଇ ଗୁଣର ପ୍ରପର୍ଟି ସାଧାରଣତଃ ଗୋଟେ ଯଦି ମାନେ ଆମେ ଯଦି ପ୍ରପର୍ଟିର ଭ୍ୟାଲ୍ୟୁଟା ହେଉଛି ଲକ୍ଷେ ଟଙ୍କା, କୋର୍ଟ ସାଧାରଣତଃ 1.5 ଲକ୍ଷ ବା
କିନ୍ତୁ ଏ ପୁରା ଘଟଣାର ଗୋଟେ ପାର୍ଟି ଥିବା IIFL କ'ଣ, ସିଏ କ'ଣ କ୍ଲେମ୍ କରିବନି କିଛି? ମୋର ସୁନା ଚୋରି ହେଇଗଲା, ମୁଁ ରଖିଛି ଜବତ, ଯେହେତୁ ମୋର ସମ୍ପତ୍ତି, ତେଣୁ ମୋ ହେଫାଜତରେ ଅଛି, ତେଣୁ ଯାହା ଚୋରି ହେଇଗଲା ସେଟା ମୋ ପାଖକୁ ଫେରି ଆସିବ।
ନା, ଏଇଟା ତ ଗୋଟେ ଭଲ ପ୍ରଶ୍ନ, କିନ୍ତୁ ଆମେ ଏପର୍ଯ୍ୟନ୍ତ ଜାଣିନୁ ଯେ କମ୍ପ୍ଲେଣ୍ଟ କିଏ, ଏତଲାକାରୀ କିଏ।
ହଁ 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 ନାଇଁ, IIFL ଏତଲା ଦେଇଛି।
ପୋଲିସ ସୁମୋଟୋ ଏତଲା କରିଛି, IIFL ଏତଲା ଦେଇଛି।
ହଁ
ତେଣୁ IIFL ବର୍ତ୍ତମାନ ପ୍ରଥମ କର୍ତ୍ତବ୍ୟ ହେଲା ଯେ ସିଏ ତାଙ୍କ ଆଡ଼ୁ ଯଦି ତାଙ୍କ କଷ୍ଟଡିରେ ଥିବା ସୁନା ଅଛି, ତେଣୁ ସିଏ ସବୁ କୋର୍ଟକୁ ମାଗନ୍ତୁ ଯେ ଏଇ ସୁନାର କଷ୍ଟଡିଆନ ମୁଁ ଏବଂ ଆ ବଦଳରେ ତାଙ୍କୁ କିଛି ଅର୍ଥ ଦେଇଛି ଏବଂ କିଛି ଲୋକ ପାର୍ଟଲି ସୁଝିଛନ୍ତି, କିଛି ଲୋକ ବିଲକୁଲ ସୁଝି ନାହାନ୍ତି ବା କିଛି ଲୋକଙ୍କର ନୂଆ ଆକାଉଣ୍ଟ ଥିଲା, ଜଷ୍ଟ ତାପରେ ପରେ ଏଇଟା ଡକାୟତ ହେଇଗଲା।
ହୁଁ ହୁଁ ଆଚ୍ଛା। ହଁ ହଁ ହୁଁ
ତେଣୁ ଏ କଥା, କିନ୍ତୁ କଥାଟା ହେଉଛି ଯେ ବର୍ତ୍ତମାନ ପ୍ରପର୍ଟି ଗୁଡ଼ା ଯାହା ବି ସିଜ୍ ହେଇଛି ତାକୁ ପୋଲିସ ଫେରିବା ପାଇଁ ତାକୁ ଟିକେ ପୋଲିସ ନିଶ୍ଚିତ ଭାବେ ଅମଙ୍ଗ ହେବ ବା ନାରାଜ ହେବ।
ହୁଁ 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 କିନ୍ତୁ ଗୋଟେ ମୌଳିକ ପ୍ରଶ୍ନ ତା ଭିତରେ ରହୁଛି ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଯେଉଁ କଥା ଆମେ କହୁଛେ ବା ଯେଉଁ କଥା ମଧ୍ୟ ସନ୍ଦେହ କରୁଛନ୍ତି ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ଯେ ବେନାମୀ ମାଲିକ ବା କୌଣସି ଲୋକ ତାଙ୍କ ନାଁରେ ନ ରଖି ଅନ୍ୟ ଲୋକଙ୍କ ନାଁରେ ତାଙ୍କ ସୁନାକୁ ଲୋନ୍ ରଖିକି ବା ପଇସା ନେଇଯାଇଛନ୍ତି ବା ଗୋଟେ ଆୟ ବହିର୍ଭୂତ ସମ୍ପତ୍ତିର କଥା ମଧ୍ୟ ଆସିପାରେ, ଏସବୁ ଦିଗକୁ ଟ୍ରେସ୍ କରାଯିବାର କୌଣସି ବ୍ୟବସ୍ଥା କରାଯାଇପାରିବ କି ଏ ପୁରା ପ୍ରୋସିଜିଓର ଭିତରେ?
ତେଣୁ ଏମାନଙ୍କୁ କୋର୍ଟକୁ ଯିବାକୁ ପଡ଼ିବ।
କରାଯାଇ ପାରିବନି କାହିଁକି? ଆପଣ ଦେଖନ୍ତୁ, ଦୁଇ ତିନିଟି ଉଦାହରଣ ଦେବି ମୁଁ। ମନେ କରନ୍ତୁ ଆପଣଙ୍କର, ମନେ କରନ୍ତୁ ବମ୍ବେରେ ଚାକିରି କରୁଛନ୍ତି, ଆପଣଙ୍କ ପରିବାର ସହିତ ମୋର ଭଲ ସମ୍ପର୍କ ଅଛି, ପଡ଼ୋଶୀ ଆମେ। ଆପଣଙ୍କ ମ୍ୟାଡ଼ାମ୍ ମାନେ ମିସେସ୍ ବି କହିବେ ଯେ ମୁଁ କିଛି ଟଙ୍କା ଦରକାର, ମୋ ସୁନା ଗହଣାଟା ବନ୍ଧକ ପକାଇ ଦିଅନ୍ତୁ। ମୁଁ ହୁଏତ ନେଇକିରି ମୋ ଆକାଉଣ୍ଟରେ ମୁଁ ତାକୁ ମୋ ଗହଣା ବୋଲି ଦେଖେଇକିରି ମଧ୍ୟ ମୁଁ କିଛି ଲୋନ୍ ଆଣିପାରେ।
ବଟ୍ ସେଟାକୁ ଆମେ କେମିତି ଜଷ୍ଟିଫାଏ କରିପାରିବା ଯେ ସେ ବ୍ୟକ୍ତିଙ୍କର ସେଟା ଗହଣା ନୁହେଁ ବୋଲିକି?
ନମ୍ବର ୱାନ୍। ନାଇଁ, ଯେହେତୁ ସେଇଟା ମୁଁ ଦେଇଛି, ସେଇଟା ମୋତେ ହିଁ ଦିଆଯିବ, କାରଣ ମୋର KYC ଅଛି।
ହଁ ଏକ୍ଜାକ୍ଟଲି। ହଁ
ତାପରେ ମୁଁ ଆପଣଙ୍କୁ ଦେବି କି ନ ଦେବି ସେଇଟା ଆମ ଭିତର କଥା।
ହଁ ହଁ ହଁ
ଇଏ ହେଲା ଏକ। ଦ୍ୱିତୀୟ କଥା ହେଲା, ଯେଉଁମାନେ ଚୋର ଡକାୟତ ମାନେ ଅଛନ୍ତି, ସେମାନେ ହୁଏତ କୌଣସି ଅନ୍ୟାୟ ସ୍ରୋତରୁ ସେକୁ ସଂଗ୍ରହ କରିଥିବେ ଏବଂ ବ୍ୟାଙ୍କରେ ବନ୍ଧକ ପକାଇ ଦେଇଥିବେ।
ଆଜ୍ଞା। ହଁ ହଁ
ବର୍ତ୍ତମାନ ସେଇମାନେ ହିଁ ତାର ଦାବିଦାର।
ହଁ
ବର୍ତ୍ତମାନ ସେମାନେ ଦାବି କରିବାକୁ ଆସିବେ କି ନ ଆସିବେ ସେ ଆଉ ଗୋଟେ ପ୍ରଶ୍ନ।
ହଁ ନାଇଁ, ଯେଉଁ ଦାବି କରିବେ, ଅର୍ଥାତ୍ ମୁଁ ଟିକେ ଏଇଠି ଇଣ୍ଟରପ୍ଟ କରୁଛି ଆପଣଙ୍କୁ, ଯେଉଁ ଦାବି କରିବେ ସେ ଗ୍ରାଉଣ୍ଡ କ'ଣ?
ଏବଂ ଯେତେବେଳେ ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନରେ ଅଛନ୍ତି,
ଧରନ୍ତୁ ଗୋଟିଏ ସୁନା ବା ଗୋଟିଏ ହାର ବା ଗୋଟିଏ ମୁଦି ସେ ବନ୍ଧକ ରଖିଛନ୍ତି, ସେ ଧରନ୍ତୁ ଧରି ନିଅନ୍ତୁ ଆପଣ ସେ ଚୋରି କରିକି ଆଣିଛନ୍ତି ଏବଂ ସେ ଯେଉଁ ବନ୍ଧକ ରଖିଥିବା ଜିନିଷଟିକୁ ସେ ଦାବି କରିବେ ମୋର, କେଉଁ ଗ୍ରାଉଣ୍ଡରେ ଆମେ ଶୁଣି ନେବା ବା ବୁଝି ନେବା ବା ଗ୍ରହଣ କରିବା ଯେ ଏଇଟା ତାଙ୍କର? ସେଥିପାଇଁ କ'ଣ ତାଙ୍କୁ ପ୍ରମାଣ ଦେବାକୁ ପଡ଼ିବ କି?
ନା, ଦରକାର ନାହିଁ। କାହିଁକି ନା ଯେଉଁ ଗ୍ରାଉଣ୍ଡରେ ସେ ତାକୁ ବନ୍ଧକ ଦେଇକରି ନେଇଥିଲେ, ଟଙ୍କା ଋଣ ନେଇଥିଲେ, ସେଇ ଗ୍ରାଉଣ୍ଡରେ ସେ କ୍ଲେମ୍ କରିପାରିବେ।
ହଁ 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 ଏକଦମ ରାଇଟ୍।
ସେଇଟା ପାଇଁ କେହି କିଛି କହିବାର ନାହିଁ। କାରଣ ତା ପାଇଁ ନିୟମ ହେଉଛି, ଆପଣଙ୍କର କେତେ ଗୁଡ଼ିଏ ସୁନା ଋଣ ପାଇଁ ଯେଉଁ ଯେଉଁ ନିୟମ ଅଛି, ସେଇ ନିୟମ ମାନିକିରି ଅନୁଷ୍ଠାନ ତାଙ୍କୁ ଲୋନ୍ ଦେଇଛନ୍ତି ଏବଂ ସେଇ ଅନୁଷ୍ଠାନ ମାନିବାକୁ ବାଧ୍ୟ।
ହଁ ହଁ ଓକେ। ହଁ
ବର୍ତ୍ତମାନ କଥା ହେଉଛି, ସିଏ ଯେଉଁ ସ୍ରୋତରୁ ତାକୁ ସଂଗ୍ରହ କରିଛନ୍ତି, ସେଇ ସ୍ରୋତଟା ବୈଧ କି ଅବୈଧ, ସେ କଥାଟାକୁ ପୋଲିସ ଏବଂ ଆଇନ
ହଁ ହଁ
ସେ ଖାଲି କ୍ୱାଲିଟି ଅଫ୍ ଗୋଲ୍ଡ
ତାକୁ
ଓକେ ଓକେ।
ଦେଖିବେ।
ହଁ, ସେମାନେ ଗୋଲ୍ଡ।
ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ଆପଣ ଯଦି ଶୁଣିପାରୁଛନ୍ତି ଯେ ଗୋଟେ ଚୋରି ସୁନା, ଯେଉଁ ଉଦାହରଣ ମୁଁ ରଖୁଥିଲି, ଜଣେ ବ୍ୟକ୍ତି ଗୋଟିଏ ଜାଗାରୁ ଚୋରି କରି ଆଣିଥିବା ଗୋଟିଏ ହାର ବା ଗୋଟିଏ ମୁଦି ଯଦି ଏଇ ଜାଗାରେ ବନ୍ଧକ ରଖିଛନ୍ତି, ତାକୁ ପ୍ରମାଣ କରିବା ସହଜ ସାଧ୍ୟ କି ଯେ ସେ ଲୋକଟି ତାହା ଚୋରି କରିକି ଆଣିଛି କି ନିଜସ୍ୱ ସମ୍ବଳରେ ତାକୁ କିଣିଛି ବା ନିଜର ଜିନିଷ ତାକୁ ବନ୍ଧକ ରଖିଛି? ଏହା ସମ୍ଭବପର କି ଇନଭେଷ୍ଟିଗେସନ ଭିତରେ?
ନାଇଁ, ତା କେମିତି ଆଗ ପ୍ରଥମ କଥା ମୁଁ କହିବା କଥା, ମୋତେ କିଛି ଶୁଭୁ ନଥିଲା ଭଲ ଭାବରେ।
ଆଜ୍ଞା।
ମୋ କହିବା କଥା ହେଲା ଯେ ଏଇ ଯେଉଁ ଯେତେ ପ୍ରପର୍ଟି ଚୋରି ଯାଇଛି, ସେ ପ୍ରପର୍ଟି ଏ ଯେଉଁ ବ୍ୟାଙ୍କରୁ ଚୋରି ଯାଇଛି, ସେ ବ୍ୟାଙ୍କ କ୍ଲେମ୍ କରିବା ଦରକାର, ଯାହା ରିକଭରି ହେଇଛି ପୁଲିସ ଦ୍ୱାରା, ସେ ପ୍ରପର୍ଟି ସବୁ ଆମର।
ଏକଦମ। ହଁ ହଁ
ଏକୁ ପ୍ରମାଣ କରିବାକୁ ହେଲେ ତାଙ୍କର ଉପଯୁକ୍ତ ଅଡ଼ିଟ୍ କରିବା ଦରକାର।
ହୁଁ ହୁଁ
ଅଡ଼ିଟ୍ କରିକିରି ଅଡ଼ିଟ୍ ଅନୁଯାୟୀ ଯେଉଁ ଖାତା ମେଣ୍ଟେନ୍ କରିଥିବେ, ସେଇ ଖାତା ଅନୁଯାୟୀ ଦେଖେଇକିରି କହିବେ ଯେ ଏଇ ପ୍ରପର୍ଟିଟା ଯାହା ଚୋରି ଯାଇଛି ସେ ଆମ ପ୍ରପର୍ଟି ଅଛି, ବା ଯାହା ବାହାରିଲା ଚୋରଙ୍କ ପାଖରୁ ଯେ ସବୁ ପ୍ରପର୍ଟି ତାଙ୍କର, ଏକଥା ନୁହଁ।
ହଁ ହଁ ହୁଁ ହୁଁ ହୁଁ
ତେଣୁ ସବୁ ଯାକ ପ୍ରପର୍ଟି ତାଙ୍କର ବୋଲି ପ୍ରଥମେ କ୍ଲେମ୍ ହେବା କଥା।
ହୁଁ
କ୍ଲେମ୍ ହେଲା ପରେ, ବ୍ୟାଙ୍କ କ୍ଲେମ୍ କଲା ପରେ, ତାପରେ ଯେଉଁ ଇଣ୍ଡିଭିଜୁଆଲ ଲୋକମାନେ ସେମାନେ କ୍ଲେମ୍ କରିବେ, ଏଇ ଯେଉଁ ପ୍ରପର୍ଟି ଆମେ ବନ୍ଧକ ଦେଇକରି ଏତିକି ଟଙ୍କା ନେଇଥିଲୁ, ଏତିକି ଟଙ୍କା ସୁଝୁଛୁ କି ଏତିକି ଟଙ୍କା ଅଛି।
ହୁଁ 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 ହଁ
ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ସୁନା ଯଦି ଜଣେ ଚୋର ଆଣିକରି ଗୋଟେ ସୁନା ହାରକୁ, ଚୋରି ସୁନା ହାରକୁ ଏଠି ବନ୍ଧକ ଦେଇଥିବ, ତାକୁ ସେଇ ଯେଉଁ ଚୋର ଯେଉଁ ସୁନା ହାର ବନ୍ଧକ ଦେଇଛି, he is the claimant.
ହଁ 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 ହୁଁ ହୁଁ
କିନ୍ତୁ ସେ ଯେ ଗୋଟେ ଚୋରି ସୁନା, ତାକୁ ପ୍ରମାଣ କରିବାକୁ ପଡ଼ିବ।
ହୁଁ ହୁଁ
ସେ ଯଦି ସେମିତିଆ ହାର ଆଗରୁ ଚୋରି ହେଇଥିବ, ତାର ଯଦି ପ୍ରମାଣ ପରବର୍ତ୍ତୀ କାଳରେ ବାହାରିଲା, ସେ ଅଲଗା କଥା।
ହୁଁ ଓକେ,
କିନ୍ତୁ ବର୍ତ୍ତମାନ ସେ ହେଉଛି ତାର କ୍ଲେମେଣ୍ଟ।
ଏକଦମ ସେହି ତାର ଦାବିଦାର, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଦିଗରେ ଆହୁରି ଅନୁସନ୍ଧାନର ଆବଶ୍ୟକତା ରହିଛି।
ତେଣୁ ସେଥିରେ ସେ ହିଁ ତାର ମାଲିକ।
ପ୍ରକୃତରେ ପୋଲିସ ଏ ଅନୁସନ୍ଧାନକୁ ଠିକ୍ ବାଟରେ ନେଇପାରୁଛି କି ନାହିଁ ଏବଂ ଯେଉଁ ସନ୍ଦେହ କରାଯାଉଛି ଯେ ଆୟ ବହିର୍ଭୂତ ସମ୍ପତ୍ତି କୁହାଯାଇପାରେ ବା କୌଣସି ଜାଗାରେ ଗୋଟିଏ ଭୁଲ ବା ବ୍ୟତିକ୍ରମ କରାଯାଇଥାଇପାରେ, ସେମିତି କିଛି ଅଭ୍ୟାସ ଏଠି ରହିଛି କି? ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।